ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଦେଖିବାକୁ ଯିବା ଅନୁଶୀଳନୀ 7A, ମାନେ ଯେଉଁଟା ତୁମର କ ବିଭାଗ ରହୁଛି, ତାର ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ା ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ା ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ଅନୁଶୀଳନୀ 7A ମାନେ ଯେଉଁଟା ତ୍ରିକୋଣମିତିରେ ତୁମେ ପଢ଼ିଛ, ଠିକ୍ ଅଛି। ଅନୁଶୀଳନୀ ସ୍ପେଲିଂଟା ବୋଧେ ଭୁଲ ହେଇଗଲା ମୋର, ଅନୁଶୀଳନୀ, ଠିକ୍ ଅଛି। ଏଇଟା ଦେଖ, ଅନୁଶୀଳନୀ 7A ର ଯେଉଁ ତ୍ରିକୋଣମିତିର ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ାକ ଆମେ କରିବା। ଏକ ମାର୍କିଆ କୋଶ୍ଚିନ୍ ଯେଉଁଟା ଡ୍ୟାସ୍ ପୂରଣ ଦେଇଛି, ଠିକ୍ ଅଛି। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ମୋତେ ଦେଉଛି ଯେ ସାଇନ୍ ଥିଟାକୁ କଟ୍ ଥିଟାରେ ଗୁଣିଲେ ମୋର କ'ଣ ହେବ? ଫାର୍ଷ୍ଟ କୋଶ୍ଚିନ୍ 1 ନମ୍ବର ଫାର୍ଷ୍ଟ ବିଟ୍ରେ ଦେଉଛି ମୋତେ sine theta into cot theta ସମାନ କେତେ? ଏଇ ଫର୍ମୁଲା ତ ମୁଁ ଜାଣିନି ସାଇନ୍ ଥିଟାକୁ କଟ୍ ଥିଟାରେ, ତାହେଲେ ମୁଁ କେମିତି କାଲକୁଲେଟ୍ କରିବି? ଏଇଠି ମୋର PBH ଦରକାର ଅଛି। PBH ର ଯେଉଁ ରିଲେସନ୍ ଏଇଠି ମୋର ଦରକାର ଅଛି। ତାହେଲେ ମୁଁ ସାଇନ୍ ଥିଟାଟାକୁ ଜାଣିଛି କ'ଣ? ଏଇଟା ମୋର ପି ବାଇ ଏଚ୍ ଜାଣିଛି ନା ନାହିଁ? କଟ୍ ଥିଟାକୁ ଜାଣିଛି ବି ବାଇ ପି। ତାହେଲେ ପି ପି କଟିଲା ଯେତେବେଳେ ବି ବାଇ ଏଚ୍ ରହିଲା। ବି ବାଇ ଏଚ୍ ଯେଉଁଟା ସେଟା ହେଉଛି କ'ଣ? Cos theta. ତାହେଲେ ତୁମର ଆନ୍ସର ହେଇଯିବ କସ୍ ଥିଟା, ଅପସନ୍ ଏ ହେଇଯିବ। ତାପର କୋଶ୍ଚିନ୍ଟା ମୋତେ ଦେଇଛି ଯେ କସ୍ ଥିଟାକୁ ମୁଁ ଯେତେବେଳେ ଟ୍ୟାନ୍ ଥିଟା ସହିତ ଗୁଣିବି, କସ୍ ଥିଟାକୁ ଯେତେବେଳେ ମୁଁ ଟ୍ୟାନ୍ ଥିଟା ସହିତ ଗୁଣିବି, ତାହେଲେ ମୋତେ କ'ଣ ମିଳିବ? କସ୍ ଥିଟା ହେଉଛି କ'ଣ ମୋର? B by h। Tan theta ହେଉଛି ପି ବାଇ ବି। ତାହେଲେ ବି ବି କଟିଲା, ପି ବାଇ ଏଚ୍ ରହିଲା। ପି ବାଇ ଏଚ୍ ମାନେ ସେଟା ହେଇଗଲା ମୋର କ'ଣ? Sine theta. ତାମାନେ 1 ନମ୍ବର ସେକେଣ୍ଡ ଆଇର ଆନ୍ସର ହେଉଛି ସାଇନ୍ ଥିଟା, ଅପସନ୍ ନମ୍ବର 1। ତାପରେ sine theta into sec theta into cot theta, sine theta into sec theta into cot theta, sine theta into sec theta into ମୋର ଦେଇଛି କଟ୍ ଥିଟା, ଠିକ୍ ଅଛି। ସାଇନ୍ ଥିଟାଟା ହେଉଛି ମୋର କ'ଣ? P by h। Sec theta ହେଉଛି ମୋର h by b, cot theta ହେଉଛି ବି ବାଇ ପି। ତାହେଲେ ମୋତେ ଦେଖ କ'ଣ କଟୁଛି। ଏଚ୍ ଏଚ୍ କଟି ଯାଉଛି, ବି ବି କଟି ଯାଉଛି, ପି ପି କଟି ଯାଉଛି। ତାହେଲେ ମୋର ଉତ୍ତର କେତେ ହେଇଯାଉଛି? 1 ହେଇଯାଉଛି ନା ନାହିଁ? ତାହେଲେ 1, ଅପସନ୍ ନମ୍ବର ଥାର୍ଡ ହେଇଯିବ, ଠିକ୍ ଅଛି। ତାପର କୋଶ୍ଚିନ୍ଟା ମୋତେ ଦେଇଛି ଯେ cos theta into cosec theta into tan theta, cos theta into cosec theta into tan theta, cos theta into cosec theta into tan theta, ଏଇଟାରେ କ'ଣ ହେବ? କସ୍ ଥିଟା ହେଉଛି ମୋର କ'ଣ? B by h। Cosec theta ହେଉଛି ମୋର h by p, tan theta ହେଉଛି ପି ବାଇ ବି। ତାହେଲେ ବି ବି କଟିଲା, ଏଚ୍ ଏଚ୍ କଟିଲା, ପି ପି କଟିଲା, ତାହେଲେ ଆନ୍ସର ହେଇଗଲା ପୁଣି ମୋର 1। ବୁଝିପାରୁଛ ନା ବୁଝିପାରୁନ? ଚାରିଟା କୋଶ୍ଚିନ୍ ଅଲରେଡ଼ି ସରିଗଲାଣି, ଆଉ ତାପରେ ଅଛି ଛଅଟା କୋଶ୍ଚିନ୍, 10ଟା ଟୋଟାଲ ଅଛି। 5 ନମ୍ବର କୋଶ୍ଚିନ୍ ଦେଇଛି ଯେ tan theta is equal to 1 ହେଲେ tan theta plus cot theta କେତେ? 5 ନମ୍ବର ମାନେ ଭି କୋଶ୍ଚିନ୍ଟା ଦେଇଛି। Tan theta is equal to ଯଦି 1 ଦେଲା, ତାହେଲେ tan theta plus cot theta ସମାନ କେତେ ପଚାରିଛି। Tan theta plus cot theta ସମାନ କେତେ? ଏଇଆ ତ। ଦେଖ ଭାଇ, ମୋର ଟ୍ୟାନ୍ ଥିଟା ଦେଇଛି 1, ତାହେଲେ ମୁଁ କଟ୍ ଥିଟା ପାଇଯିବି ନା ପାଇଯିବିନି? ଯେଉଁ ଆନ୍ସରଟା ମୁଁ ଲେଖିବି, କ'ଣ ଲେଖିବି ନା ଟ୍ୟାନ୍ ଥିଟାଟା ମୋତେ ଦେଲା 1, ତାହେଲେ ମୋ କଟ୍ ଥିଟା କ'ଣ ହେଇଯିବ? 1 ବାଇ ଟ୍ୟାନ୍ ଥିଟା। ତାମାନେ 1 ବାଇ 1 ସମାନ 1। ତାପରେ ମୋତେ କ'ଣଟା ପଚାରିଛି କି? Tan theta plus cot theta ପଚାରିଛି ତ ଲେଖିଦିଅ 1 ପ୍ଲସ୍ 1 ସମାନ 2। ଆନ୍ସର ମିଳିଗଲା ମୋର 2। ତାହେଲେ 5 ନମ୍ବର କୋଶ୍ଚିନ୍ ଅପସନ୍ ନମ୍ବର ବି ହେବ କରେକ୍ଟ, 2 ହେବ, ଠିକ୍ ଅଛି। ତାପର କୋଶ୍ଚିନ୍ ଦେଇଛି ମୋତେ tan square theta plus cot square theta, VI ଦେଇଛି ମୋତେ କ'ଣ ନା tan square theta plus cot square theta minus bracket start କରିଛି cosec square theta plus sec square theta, ଏଇଆ ଦେଇଛି ନା ନାହିଁ? ମୁଁ ଆକୁ ସଜେଇକି ଲେଖିଦେଲି, ମାନେ tan square theta plus cot square theta, ଏପଟେ ହେଇଗଲା minus cosec square theta, bracket ଖୋଲିଦେଲି ଯେତେବେଳେ ମାଇନସ୍ ସେକ୍ ସ୍କୋୟାର ଥିଟା ହେଇଗଲା ନା ହେଇଗଲାନି? ତାପରେ ମୁଁ ନେଇ ଆସିବି ଏଠିକି ଟ୍ୟାନ୍ ସ୍କୋୟାର ଥିଟା ପାଖକୁ ନେଇ ଆସିବି ସେକ୍ ସ୍କୋୟାର ଥିଟା, କାହିଁକିନା ବର୍ଗ ସହିତ କାହାର କାହାର ସମ୍ପର୍କ ଅଛି? ଟ୍ୟାନ୍ ସହିତ ସେକ୍ର ସମ୍ପର୍କ ଅଛି, ମାନେ sec square theta minus tan square theta 1 ହେଉଥିଲା, cosec square theta minus cot square theta 1 ହେଉଥିଲା। ତାହେଲେ ମୁଁ ଟ୍ୟାନ୍ ପାଖକୁ ଯଦି ସେକ୍ ନେଇ ଆସିବି, ତାହେଲେ ମୋତେ ଗୋଟେ ରିଲେସନ୍ ମିଳିଯିବ ନା ନାହିଁ? ଠିକ୍ ଅଛି। ପ୍ଲସ୍ ନେଇ ଆସିବି କ'ଣ ନା cot square theta minus cosec square theta। ଆକୁ ଚାହିଁଲେ ବ୍ରାକେଟ୍ ଦିଅ, ନ ଦିଅ, ତମ ଇଚ୍ଛା। ଟ୍ୟାନ୍ ସ୍କୋୟାର ଥିଟାରୁ sec square theta, sec square ଥିଟାରୁ tan square theta ଗଲେ ହେଉଥିଲା 1, ତାହେଲେ ଟ୍ୟାନ୍ ସ୍କୋୟାର ଥିଟାରୁ ସେକ୍ ସ୍କୋୟାର ଥିଟା ଗଲେ କେତେ ହେବ ନା ମାଇନସ୍ 1। ଜାଣିପାରୁଛ ନା ଜାଣିପାରୁନ? ମାଇନସ୍ 1 ପ୍ଲସ୍ କୋସେକ୍ ସ୍କୋୟାର ଥିଟାରୁ କଟ୍ ସ୍କୋୟାର ଥିଟା ଗଲେ ହେଉଥିଲା 1, ତାହେଲେ କଟ୍ ସ୍କୋୟାର ଥିଟାରୁ କୋସେକ୍ ସ୍କୋୟାର ଥିଟା ଗଲେ କେତେ ହେବ ନା ମାଇନସ୍ 1, ତାମାନେ ମାଇନସ୍ 1। ତାହେଲେ ମୋର ଆନ୍ସର କେତେ ମିଳିଗଲା? ମାଇନସ୍ 2 ମିଳିଗଲା ନା ମିଳିଗଲାନି? VI ର ଆନ୍ସର ମୋର ମାଇନସ୍ 2 ଅପସନରେ ଅଛି ନା ନାହିଁ? ହଁ, ଅପସନ୍ ନମ୍ବର ଥାର୍ଡରେ ଅଛି ମାଇନସ୍ 2, ଠିକ୍ ଅଛି। ଆଚ୍ଛା, ତାପର କୋଶ୍ଚିନ୍ ଦେଇଛି ଯେ ABC ସମକୋଣୀ ତ୍ରିଭୁଜରେ, ବାସ୍ ଏଇଟା ହେଉଛି କନସେପଚୁଆଲ କୋଶ୍ଚିନ୍। ଏଇଠୁ ତମର ଷ୍ଟାର୍ଟ ହେଇଗଲା କୋଉ କୋଶ୍ଚିନ୍? କନସେପଚୁଆଲ କୋଶ୍ଚିନ୍।
କନସେପଚୁଆଲ କୋଶ୍ଚିନ୍ ତମକୁ କରିବାକୁ ପଡ଼ିବ। ଏକ ମାର୍କିଆରେ ପଚାରିଛି, ଏବିସି ସମକୋଣୀ ତ୍ରିଭୁଜରେ ମେଜର ଆଙ୍ଗେଲ ବି ଦେଇଛି 90 ଡିଗ୍ରୀ। ମୁଁ ଫାଷ୍ଟ ଗୋଟେ ସମକୋଣୀ ତ୍ରିଭୁଜଟା ଅଙ୍କନ କରିଦେଉଛି ଏଇଠି। ଏଇଟା ବି ଧର, ଏ ବି ସି। ତ ମେଜର ଆଙ୍ଗେଲ ବିଟା କେତେ ଦେଇଛି ତମର? 90 ଡିଗ୍ରୀ, ଜଣା ପଡୁଛି ସମକୋଣ। ଆଉ ଦେଇଛି ଏବିଟା 3, ବିସିଟା 4। ଏବି 3, ବିସି 4 ହେଲେ ସିଏ ତମକୁ ପଚାରିଛି ଯେ ସାଇନ୍ ସି କେତେ, ସାଇନ୍ ଆଙ୍ଗେଲ ସିଟା କେତେ ହବ, ଏଇଆ ପଚାରିଛି ମତେ। ଆଚ୍ଛା, ମତେ ଦେଖିକି କୁହ, ଯଦି ଏବିଟା 3, ବିସିଟା 4 ହେଇଗଲା, ତାହେଲେ କର୍ଣ୍ଣଟା ମୋର କ'ଣ ହେଇଯିବ? 5 ହେଇଯିବ ନା ନାହିଁ? 3, 4, 5 ଗୋଟେ ପିଥାଗୋରାସ ତ୍ରୟୀ ନା ନାହିଁ? ଯଦି ଜାଣିପାରୁନ, ମନେ ନାହିଁ, ତାହେଲେ କ'ଣ କରିବ ନା AB square plus BC square root over, 3ର square plus 4ର square root over, 9 plus 16ର root over, ୟାନି କି 25ର ରୁଟ୍ ଓଭର ସମାନ 5। ତାହେଲେ ମୋର ଏସିଟା ମିଳିଗଲା 5, ଖତମ, ଏସିଟା 5। ତାହେଲେ ମୋର ସାଇନ୍ ସି ପଚାରିଛି। ସାଇନ୍ ଥିଟାର ଫର୍ମୁଲା ହେଉଛି ମୋର ପି ବାଇ ଏଚ୍। ତାହେଲେ ମୋତେ ଏଠି ପି ଆଉ ଏଚ୍ କୁ ଖୋଜିବାର ଅଛି, ଆଇଡେଣ୍ଟିଫାଏ କରିବାର ଅଛି ପି ଆଉ ଏଚ୍ କୁ। ଯଦି ମୁଁ ପାଇଗଲି, ତାହେଲେ ମୋତେ ସାଇନ୍ ସିର ଭ୍ୟାଲୁଟା ମିଳିଯିବ। ସାଇନ୍ ସି ମାନେ ଏଇ କୋଣଟା ପଚାରିଛି ନା ନାହିଁ ଭାଇ? ଏଇ 3, 4, 5 ଭିତରୁ ତ କର୍ଣ୍ଣ 5 ସବୁବେଳେ ଫିକ୍ସ ନା ନାହିଁ? ଆଉ ଏଇ କୋଣ ଦେଇଛି ମାନେ ଆର ଅପୋଜିଟ୍, ମାନେ ଏବି ବାହୁଟା ଆର ଅପୋଜିଟଟା ମୋର ପରପେଣ୍ଡିକୁଲାର ହବ, ମାନେ ଲମ୍ବ ହବ। ଆର ଅପୋଜିଟଟା ମୋର ଲମ୍ବ ହବ, ଆଉ ଆ ସହିତ ଲାଗିକି ବା ସଂଲଗ୍ନ ବାହୁ ଯୋଉଟା ଅଛି ସେଟା ମୋର ଭୂମି ହେଇଯିବ ନା ନାହିଁ? ତାହେଲେ ଆ ଅପୋଜିଟ୍ ଯଦି ମୋର ପି ହବ, ସମାନ ପି ବାଇ ଏଚ୍ ଯଦି ତମେ ଲେଖିବ, କ'ଣ ଲେଖିବ? ଆଉ ପିଟା ହେଉଛି 3, ଏଚ୍ଟା ତମକୁ ଜଣା ଅଛି 5, ତାହେଲେ 3 ବିଭକ୍ତ 5। ଆନ୍ସର କ'ଣ ହେଲା? ବୁଝିପାରିଲ ନା ବୁଝିପାରିଲନି? ଆନ୍ସର ହେଉଛି ମୋର 3 ବିଭକ୍ତ 5, ଅପସନ୍ ନମ୍ବର ଏ। ତାପରେ ଏଟା ପୁଣି ଗୋଟେ କୋଶ୍ଚିନ୍ ଦେଇଛି ଯେ ଏବିସି ସମକୋଣୀ ତ୍ରିଭୁଜରେ ମେଜର ଆଙ୍ଗେଲ ବିଟା 90 ଡିଗ୍ରୀ, এবି 5 ଆଉ 12 ପଚାରିଛି, ଦେଇଦେଇଛି ଏବେ ଦେଖ। ତାପର କୋଶ୍ଚିନ୍ଟା ଭି ଟ୍ରିପଲ୍ I. ଭି ଟ୍ରିପଲ୍ ଆଇରେ କ'ଣ ଦେଇଛି? ଗୋଟେ ଏବିସି ସମକୋଣୀ ତ୍ରିଭୁଜ ଫାଷ୍ଟ ମୁଁ ଅଙ୍କନ କରିଦେଲି। ଦେଖ, ଏବିସି ସମକୋଣୀ ତ୍ରିଭୁଜରେ ଏବିଟା ମୋତେ ଦେଇଦେଇଛି 5, ବିସିଟା ଦେଇଦେଇଛି 12। ଆଚ୍ଛା, ଏବିଟା 5, ବିସିଟା 12 ମାନେ ଏସିଟା ମୋର 13 ନା ନାହିଁ? 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ରୁଟ୍ ଓଭର କରିଦେବ, 169ର ରୁଟ୍ ଓଭର ବାହାରିଯିବ, ମୋର ଆନ୍ସର ହବ 13, ଖତମ। କାହିଁକିନା 5, 12, 13 ବି ଗୋଟେ ପିଥାଗୋରାସ ତ୍ରୟୀ। ଚାରିଟା ପିଥାଗୋରାସ ତ୍ରୟୀ ତୁମକୁ ମନେ ରଖିବାର ଅଛି: 3, 4, 5, 5, 12, 13, 7, 24, 25, 9, 40, 41। ଏଇ ଚାରିଟା ପିଥାଗୋରାସ ତ୍ରୟୀ ତମେ ଯଦି ମନେ ରଖିଦେବ, ତାହେଲେ ତମର ସବୁ କୋଶ୍ଚିନ୍ ସଲ୍ଭ ହେଇଯିବ ଏଇ ରିଲେଟେଡ୍ର। ଠିକ୍ ଅଛି? ତାହେଲେ ମୋତେ 5, 12 ଦେଇଛି ମାନେ ମୋତେ ଏସି ହେଇଗଲା ମୋର 13। କିନ୍ତୁ ମୋତେ କୋଶ୍ଚିନ୍ ପଚାରିଛି ଯେ କସ୍ ଏ ର ଭ୍ୟାଲ୍ୟୁ କେତେ। ସେଠି ପଚାରିଥିଲା ସାଇନ୍ ସି, ଏଠି ପଚାରିଲା କସ୍ ଏ। କସ୍ ଏ ମାନେ ମୋର ଏଇ କୋଣଟା ନା ନାହିଁ? କସ୍ ର ଫର୍ମୁଲା ହେଉଛି କ'ଣ? ବି ବାଇ ଏଚ୍। ତାମାନେ ମୋତେ ଏଠି ଏଚ୍ ଟା ଦେଖିବାର ଅଛି ଆଉ ବି ଟା ବି ଖୋଜିବାର ଅଛି। ଠିକ୍ ଅଛି? ଏଚ୍ ଟା ସବୁବେଳେ ବଡ଼, ମାନେ 13 ହେଇଗଲା। ତାହେଲେ କସ୍ ଏ ଯୋଉଟା ସେଟା ହେଉଛି ବି ବାଇ ଏଚ୍ ଲେଖିଦେବ। ଏଚ୍ ଟା ପାଇଁ ମୁଁ 13 ଲେଖିଦେଲି ଆଗ, ହଁ ନା ନାହିଁ? ଆଉ ଏଇ ଆଙ୍ଗେଲକୁ ଲାଗିକି କୋଉ ବାହୁଟା ଅଛି? ଏଇ ବାହୁଟା। ଆଉ ଆଙ୍ଗେଲ ଅପୋଜିଟ୍ କୋଉଟା? 12, ମାନେ ବିସି। ଆଙ୍ଗେଲ ଅପୋଜିଟ୍ ଯୋଉଟା ସେଟା ହେଉଛି ପି, ମାନେ ମୋର ଲମ୍ବ। ଆଙ୍ଗେଲକୁ ଲାଗିକି ଯୋଉଟା ବାହୁ ସେଟା ହେଉଛି ମୋର ବି। ତାମାନେ ବି ଏଠି ମୋର ହେଇଗଲା 5। ତାହେଲେ ତମର ଆନ୍ସର ବାହାରିଗଲା ନା ନାହିଁ? 5 ବିଭକ୍ତ 13। ଦେଖିଲ, ଅପସନ୍ ଦେଇଛି, ଅପସନ୍ ବି 5/13 ଆନ୍ସର ମିଳିଗଲା। ବାସ୍। ତାପରେ ଫର୍ମୁଲା ଡାଇରେକ୍ଟ ପଚାରିଛି ଯେ ସାଇନ୍ ଏକ୍ସ ର ଭ୍ୟାଲ୍ୟୁ କେତେ? I X, I X, X ଦୁଇଟା ଅଛି ଏଇଠି, ମୁଁ କରିଦେଉଛି। I X ର ପଚାରିଛି ତମକୁ କୋଶ୍ଚିନ୍ ଯେ ସାଇନ୍ ଏକ୍ସ ର ଭ୍ୟାଲ୍ୟୁ କେତେ। ଭାଇ, ସାଇନ୍ ଥିଟା ହେଉଛି କ'ଣ? ଏକ୍ସଟା ହେଉଛି ଥିଟା ଜାଗାରେ ସେ ଏକ୍ସ ଦେଇଛି, ମାନେ ଏକ୍ସଟା ଗୋଟେ ଆଙ୍ଗେଲ। ସାଇନ୍ ଥିଟା ହେଉଛି 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତା ମାନେ ସାଇନ୍ ଏକ୍ସଟା ହବ ମୋର 1 ମାଇନସ୍ କସ୍ ସ୍କୋୟାର ଏକ୍ସ ର ରୁଟ୍ ଓଭର ଦେଇଛି ନା ନାହିଁ? 1 ମାଇନସ୍ କସ୍ ସ୍କୋୟାର ଏକ୍ସ ର ରୁଟ୍ ଓଭର, ତା ମାନେ ଅପସନ୍ ନମ୍ବର 1ଟା ଦେଇଦେଇଛି। କ'ଣ? 1 ମାଇନସ୍ କସ୍ ସ୍କୋୟାର ଏକ୍ସ ର ରୁଟ୍ ଓଭର। ତାପରେ ଏକ୍ସ ମାନେ ଲାଷ୍ଟ କୋଶ୍ଚିନ୍। ଲାଷ୍ଟ କୋଶ୍ଚିନ୍ ଦେଇଛି ତମକୁ ଯେ ସେକ୍ ଏକ୍ସ। ଆଚ୍ଛା, sec square theta minus tan square theta is equal to 1। ତାମାନେ ସେକ୍ ସ୍କୋୟାର ଥିଟା ହେଉଛି 1 plus tan square theta। ତାମାନେ sec theta is equal to 1 plus tan square ଥିଟାର root over. କେବଳ ଏଠି ଥିଟା ଜାଗାରେ ଏକ୍ସ, ତାମାନେ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଏକ୍ସ ର ରୁଟ୍ ଓଭର ହେଉଛି ନା ହଉନି? 1 plus tan square x ର root over, option number C correct ହବ। 1 plus tan square x ର ରୁଟ୍ ଓଭର। ଏଠି ଖାଲି ସେଠି ଥିଟା ଥିଲେ ପଢୁଥିଲେ ଆମେ ଥିଟା ଜାଗାରେ ଏଠି ଖାଲି ଏକ୍ସ ପକେଇଛି। ଥିଟା ଆଙ୍ଗେଲ ଯଦି ହଉଥିଲା, ତାହେଲେ ଏଠି ଏକ୍ସ ବି ଆଙ୍ଗେଲକୁ ରିପ୍ରେଜେଣ୍ଟ କରିବ। ଏକ୍ସ ଜାଗାରେ ଯଦି ୱାଇ ଥାନ୍ତା, ଜେଡ୍ ଥାନ୍ତା, ବିଟା ଥାନ୍ତା, ଗାମା ଥାନ୍ତା, ଆଲଫା ଥାନ୍ତା, ଯାହା ବି ଥାନ୍ତା, ସିଏ ମୋତେ ଆଙ୍ଗେଲକୁ ରିପ୍ରେଜେଣ୍ଟ କରୁଥାନ୍ତା। ଠିକ୍ ଅଛି? ତାହେଲେ 1 ନମ୍ବରର କୋଶ୍ଚିନ୍ ଯାହା ଥିଲା ସବୁ ମୋର ଏବେ ସରିଛି। 1 ନମ୍ବର କୋଶ୍ଚିନ୍ ମୋର ଅଲରେଡ଼ି ସଲ୍ଭ ହେଇଯାଇଛି। ଏ ଭିଡ଼ିଓଟା ମୁଁ ଏବେ ଅପଲୋଡ଼ କରିବି ଆଜି, ତମେ ଦେଖିବ। ଆଉ ଯେଉଁଠି ବୁଝି ନ ପାରିଲେ ସେଠି କମେଣ୍ଟ ସେକ୍ସନରେ ପଚାରିବ। ଆଉ ଏଠି ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବରଟା ଦିଆଯାଇଛି, ସେଠି ମୋତେ ତୁମେ ଗୋଟେ ଡାଇରେକ୍ଟ ମେସେଜ୍ କରିଦେବ ହ୍ୱାଟ୍ସଆପ୍ରେ, ମୁଁ ତୁମକୁ ମୋ ଡାଉଟ୍ ଗ୍ରୁପ୍ରେ ମ୍ୟାଥର ଆଡ଼୍ କରିଦେବି, ସେଠି ଆମେ ଡିସ୍କସନ୍ କରିପାରିବା। ଠିକ୍ ଅଛି? ତାହେଲେ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।